ନମସ୍କାର, ଇଟିଭି ପ୍ରାଇମ୍ ଡିବେଟ୍ କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଗୋଟେ ପଟେ ପ୍ରାଇସ୍ ପ୍ରେଷ୍ଟିଜ ଓ ପେନସନ ପାଇଁ ଚାଷୀ ଆନ୍ଦୋଳନ, ଆଉ ଆଜି ଏପଟେ ବିଧାନସଭାରେ ହୁଲସ୍ଥୁଲ ଚାଷୀ ଓ ଚାଷ ପ୍ରସଙ୍ଗକୁ ନେଇ। ଗୋଟିଏ ପଟେ ବିରୋଧୀ ଟାର୍ଗେଟ କରୁଛନ୍ତି ସରକାରଙ୍କୁ, ସରକାର ବି କାଉଣ୍ଟର ଜବାବ ଦେଉଛନ୍ତି, ୟା ଭିତରେ ରାଜନୀତି ବି ଜୋର ଧରୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ମିନିମମ୍ ସପୋର୍ଟ ପ୍ରାଇସ୍, ଯାହା ସର୍ବନିମ୍ନ ସହାୟକ ମୂଲ୍ୟ ଅଛି ଚାଷୀଙ୍କ ପାଇଁ, ଧାନ ହେଉ ଅନ୍ୟ ସାମଗ୍ରୀ ହେଉ, ସେ ତା ଉପରେ ଯାହା ଏମଏସପି ଅଛି ତାହା ବର୍ଦ୍ଧିତ ହେବ କି, ଯାହା ଦାବି ରହୁଛି ସେତିକି ମାନିବେ କି କେନ୍ଦ୍ର ସରକାର? ଏସବୁ ପ୍ରଶ୍ନ ଆସୁଛି, ଯାହାକୁ ନେଇ ଆଜି ଆମର ପ୍ରାଇମ୍ ଡିବେଟ୍ ଏମଏସପି ରିଟର୍ଣ୍ଣସ। ଚାଷୀ ଓ ଚାଷ କଥା ଆସିଲେ କିଛି ମନକୁ ଆସେ କିଛି ପ୍ରଶ୍ନ, ସାଧାରଣ ଜନତାଙ୍କ ମନକୁ ବି ଏ ପ୍ରଶ୍ନ ଆସୁଥିବ, ଯେମିତିକି ଚାଷୀଙ୍କ ପାଇଁ କାହାର ଦରଦ କେତେ, ଚାଷୀଙ୍କୁ ନେଇ ରାଜନୀତି କରୁଛନ୍ତି କି ତିନି ଦଳ, ଏମଏସପି ବଢ଼ିଲେ ଚାଷୀଙ୍କ ପାଇଁ ଆସିବ କି ଅଛେ ଦିନ, କୃଷି ଋଣ ଛାଡ଼ ଚାଷୀଙ୍କ ପାଇଁ ସହାୟକ ହେବ କି, କେବେ ସରିବ ପ୍ରାଇସ୍ ପେନସନ ଓ ପ୍ରେଷ୍ଟିଜର ଲଢ଼େଇ? ଏସବୁ ପ୍ରଶ୍ନ ମୋ ମନରେ ବି ଆସୁଛି, ଯାହାର ଜବାବ ଯାହାର ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିବା। ବହୁତ ଭଲ ପ୍ୟାନେଲିଷ୍ଟ ଆଜି ଅଛନ୍ତି, ଭଲ ଅତିଥି ଆମ ସହିତ ଅଛନ୍ତି, ପରିଚୟ କରାଇ ଦେଉଛି। ମୋ ସହିତ ଅଛନ୍ତି କୃଷି ମନ୍ତ୍ରୀ ଶ୍ରୀଯୁକ୍ତ ଡକ୍ଟର ଦାମୋଦର ରାଉତ, ତାଙ୍କ ପାଖରେ ବସିଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ, ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି। ଶ୍ରୀଯୁକ୍ତ ରାଉତ, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। କୃଷି ଓ କୃଷକ ଓ ତାଙ୍କ ସମସ୍ୟାକୁ ଯଦି ସବୁଠୁ ବେଶୀ କିଏ ଜାଣିଥାଏ, ଆଉ ପ୍ରାକ୍ଟିକାଲି ଯଦି କିଏ ଜାଣିଥିବ ଏ ବିଷୟରେ, ସେ ହେଉଛନ୍ତି ଆପଣ। ବର୍ତ୍ତମାନ ଯେଉଁ ଡିମାଣ୍ଡ ରହୁଛି 2910 ଟଙ୍କାର ଡିମାଣ୍ଡ, ମିନିମମ୍ ସପୋର୍ଟ ପ୍ରାଇସ୍, ଏଇଟା ପ୍ରାକ୍ଟିକାଲି ପସିବୁଲ କି? ଆପଣ ଆଶାବାଦୀ ଅଛନ୍ତି ଏଇଟା କେନ୍ଦ୍ର ସରକାର ଆପଣଙ୍କ ମାନଙ୍କର ସମସ୍ତଙ୍କର ସର୍ବଦଳୀୟ ନିଷ୍ପତ୍ତି ଏଇଟା ଥିଲା, ଦାବି ଥିଲା, ଏଇଟାକୁ ମାନିବେ?
ଗୋଟେ ସଂସ୍ଥା ଅଛି, Commission of Cost and Prices.
ଆଜ୍ଞା।
କୃଷି ଉତ୍ପାଦିତ ଦ୍ରବ୍ୟର କେତେ ମୂଲ୍ୟ ନିର୍ଦ୍ଧାରଣ, ସେଥିପାଇଁ ସେ କମିଶନଟି ଅଛି। ଭାରତବର୍ଷର ସବୁ ରାଜ୍ୟର ସେ ଅନୁସରଣ କରିଥାନ୍ତି। ଏଠି କୃଷକ ତାର ଉତ୍ପାଦନ ପାଇଁ କେତେ ପଇସା ଖର୍ଚ୍ଚ କରୁଛି ଏକର ପିଛା, ସବୁ ରାଜ୍ୟମାନେ ତଥ୍ୟ ଦିଅନ୍ତି, ତାକୁ ସେ ଆକଳନ କରି ସୁପାରିଶ କଲେ କେନ୍ଦ୍ର ସରକାର ତାକୁ ଗ୍ରହଣ କରିଥାନ୍ତି, ସେଇ ଅନୁସାରେ ସଂଗ୍ରହ କରାଯାଏ।
ଆଜ୍ଞା।
ତ ଗତ ବର୍ଷ ଏ ପୂର୍ବରୁ ଆମର 1470 ଟଙ୍କା ଥିଲା ସର୍ବନିମ୍ନ ସପୋର୍ଟ ପ୍ରାଇସ୍।
ଆଜ୍ଞା।
ଡକ୍ଟର ସ୍ୱାମୀନାଥନ ଏବଂ ଏ ଯେଉଁ କମିଶନ, ଏମାନେ ସମସ୍ତେ ମତ ଦେଲେ ନାଇଁ, ପୁନର୍ନିର୍ଦ୍ଧାରଣ ହେବା ଉଚିତ, ଦରଦାମ ଯେଉଁ ଅବସ୍ଥା ପୁନର୍ନିର୍ଦ୍ଧାରଣ କରାଯାଉ, ସବୁ ରାଜ୍ୟକୁ ଲାଗିଲେ।
ଆଜ୍ଞା।
ଆମ ରାଜ୍ୟରେ ସେ ଦେଉଥିବା ତଥ୍ୟ ବା ଗାଇଡ଼ଲାଇନକୁ ଭିତ୍ତି କରି ଆକଳନ କରାଗଲା ଯେ ଆମ ରାଜ୍ୟରେ 2344 ଟଙ୍କା ହେବା ଉଚିତ। ଏକଥା ରାଜ୍ୟ ସରକାର ତଥ୍ୟଭିତ୍ତିକ ନିଷ୍ପତ୍ତି ନେଲା ପରେ ବିଧାନସଭାରେ ଗୋଟେ ପ୍ରସ୍ତାବ ଆସିଲା, ସର୍ବଦଳୀୟ ପ୍ରସ୍ତାବ, ଯେ କ'ଣ ନା ଓଡ଼ିଶାର ସ୍ଥିତି ଅଲଗା, ଏଠି ଚାଷୀମାନଙ୍କର ଆର୍ଥିକ ସ୍ଥିତି, ଏଠି ମୂଲ୍ୟ ବୃଦ୍ଧି, ଏଠି ହଳ ଲଙ୍ଗଳ ଯେତେ ସବୁ ଗାଇଡ଼ଲାଇନ୍ ଗୁଡ଼ିକ ତାକୁ ବିଚାର କଲେ ଏଠି ଆମର ଏତିକି ହେବ ନାହିଁ, ଆକୁ 2930 ଟଙ୍କା କରାଯାଉ।
ଆଜ୍ଞା।
ଗୋଟେ ସର୍ବସମ୍ମତ ରିଜଲ୍ୟୁସନ୍ ହେଲା ଏବଂ ସେଇଟା କେନ୍ଦ୍ର ସରକାରଙ୍କୁ ପଠାଗଲା। ଆଉ ଗୋଟେ ଚିଠି ମଧ୍ୟ ଲେଖାଗଲା ପ୍ରଧାନମନ୍ତ୍ରୀଙ୍କ ଦପ୍ତରକୁ ଯେ ଆମର ଦାବି ସମ୍ପର୍କରେ ଆମେ ଉପଯୁକ୍ତ ପ୍ରମାଣ ଏବଂ ଯୁକ୍ତି ଉପସ୍ଥାପିତ କରିବା ପାଇଁ ଚାହୁଁଛୁ ଆପଣଙ୍କ ପାଖରେ, ଆପଣ ଅନୁମତି ଦେଲେ ଆମେ ଯାଇ ଆପଣଙ୍କୁ ସାକ୍ଷାତ କରିବୁ। ସେଠୁ କିଛି ଉତ୍ତର ଆସିଲାନି,
ଏପର୍ଯ୍ୟନ୍ତ ଉତ୍ତର ଆସିନି।
ଏପର୍ଯ୍ୟନ୍ତ ବି ଆସିନି, ଏପର୍ଯ୍ୟନ୍ତ ଆସିବାର ବି ଅବକାଶ ନାହିଁ। ତାପରେ ସେତେବେଳେ କମିଶନ ଏକଥା କହିଲେ, ଡକ୍ଟର ସ୍ୱାମୀନାଥନ କହିଲେ, ସେତେବେଳେ ମାନ୍ୟବର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ସେ କହିଲେ ଯେ ଆମେ ନିର୍ଦ୍ଧାରିତ ଯେଉଁ ମୂଲ୍ୟ ହେବ ତାର ଦେଢ଼ ଗୁଣ ଆମେ ଦେବୁ, ସପୋର୍ଟ ପ୍ରାଇସ୍ କରିବୁ। ସେ ନିଜେ କହିଥିଲେ। ଯଦି ପ୍ରଚଳିତ କଥାକୁ ଧରାଯାଏ 1470 ଟଙ୍କା, ତାର ଦେଢ଼ ଗୁଣ ହେଲେ ତ 2200 ଟଙ୍କା ହେବ, 2200 କୋଟି ଟଙ୍କା ହେବ।
ଏଇଟା ତାଙ୍କ ନିର୍ବାଚନୀ ପ୍ରତିଶ୍ରୁତି ଥିଲା। ଶ୍ରୀଯୁକ୍ତ ରାଉତ, ଏଇ ଯୋଉ 2930 ଟଙ୍କା ଅଛି, ଏଇଟା କ'ଣ ସର୍ବନିମ୍ନ ସହାୟକ ମୂଲ୍ୟ ଯେତେବେଳେ ମାତ୍ର 80 ଟଙ୍କା ଏଇ ବର୍ଷ ବଢ଼େଇଛନ୍ତି, 1550 ଟଙ୍କା ଅଛି, ସେତେବେଳେ 2930 ଟଙ୍କା କେମିତି ହବ? ଆପଣ ହୋପଫୁଲ ନାଇଁ, ମାନେ ଏଇଟା କ'ଣ ପ୍ରାକ୍ଟିକାଲି ପସିବୁଲ?
ଆପଣଙ୍କୁ ମୋ କଥାରୁ ଯଦି ନ ବୁଝିବେ ମୁଁ କ'ଣ କହିବି? ମୁଁ ଯାହା କହୁଛି ସବୁ ପ୍ରାକ୍ଟିକାଲ ଅପ୍ରାକ୍ଟିକାଲ କଥା ନୁହେଁ।
ନାଇଁ, ଯଦି ମାନେ ଯୋଉଟା ପ୍ରାକ୍ଟିକାଲି ହେଇପାରିବ ସେଇଟାକୁ ନେଇ ଡିମାଣ୍ଡ କରାଯିବ।
ଆପଣ ଶୁଣନ୍ତୁ ଟିକେ, ଏଇଟା କେହି ମନକୁ କହିନାହାନ୍ତି, ଏଇଟା ତଥ୍ୟ ଭିତ୍ତିକ।
ହଁ ହଁ।
ଯେତେବେଳେ ତଥ୍ୟ ଭିତ୍ତିକ ନିର୍ଣ୍ଣୟ କରାଗଲା ସେତେବେଳେ ସରକାର କହିଲେ ଆମ ରାଜ୍ୟରେ 2344 ଟଙ୍କା ହେବା କଥା। କିନ୍ତୁ ବିଧାନସଭାରେ ଯେତେବେଳେ ପ୍ରସ୍ତାବ ଏ ବିଷୟରେ ଆଲୋଚନା ହେଲା, ସେଠି ବିଧାୟକମାନେ ସବୁ ଦଳର ମିଶିକରି ସେମାନେ ଯେଉଁ ତଥ୍ୟ ସବୁ ରଖିଲେ ତା ଦେହରୁ ଆକଳନ କଲେ ନାହିଁ 2344 ହେବନି, ଆମର 2930 ଟଙ୍କା ହେବା ଦରକାର। ସେ ସର୍ବସମ୍ମତ ପ୍ରସ୍ତାବଟି ଗଲା।
ଏଇଟା ଖାଲି ଓଡ଼ିଶା ପାଇଁ ହବ?
ସବୁ ଜିଲ୍ଲାରେ ସବୁ ରାଜ୍ୟରେ ସମାନ ପ୍ରକାର ହୁଏ ନାହିଁ।
ଏମଏସପିଟା ତ ସବୁ ରାଜ୍ୟ ପାଇଁ ଅଲଗା ଅଲଗା ଥାଏ।
ଆପଣମାନଙ୍କ ତ ସେ ବିଷୟରେ ଧାରଣା ନାହିଁ, ମୁଁ ଆପଣଙ୍କୁ କ'ଣ ବୁଝେଇବି?
ନାଇଁ, ମତେ ବୁଝେଇ ଦିଅନ୍ତୁ ଆପଣ।
ମୁଁ କହୁଛି ଓଡ଼ିଶାଟା ହେଉଛି ଧାନ ଚାଷର ଜିଲ୍ଲା।
ନାଇଁ, ଏବେ ଯୋଉ ଏମଏସପିଟା ଅଛି ଧାନ ପାଇଁ, ସେଟା ସବୁ ରାଜ୍ୟ ପାଇଁ ସମାନ ନା ଅଲଗା ଅଲଗା ଅଛି?
ହଁ, ନାଇଁ, ସବୁ ରାଜ୍ୟ ପାଇଁ ସମାନ ହେଇଛି।
ତାହେଲେ ଏବେ ଯୋଉ ଓଡ଼ିଶା ପାଇଁ ହବ ସେଟା ଅଲଗା ହବ?
ସବୁ ରାଜ୍ୟ ପାଇଁ ସମାନ କାହିଁ ହେବ? ସମାନ ହେଇନି ତ।
ଆଚ୍ଛା।
ଏଠି ଯଦି ଗହମର ମୂଲ୍ୟ ଏଠି ଯଦି ହେଉଛି, କ'ଣ ପଞ୍ଜାବରେ ସେଇଆ?
ହୁଁ ଆଚ୍ଛା।
ସେଇଟା ହୁଏ ନାହିଁ। ସେଠୁ ପୁରା ରାଜ୍ୟର ଅବସ୍ଥାକୁ ଚାହିଁକରି ଆକଳନ କରାଯାଏ। ବିଭିନ୍ନ ରାଜ୍ୟର ତଥ୍ୟକୁ ଦେଖିକରି, ଅବସ୍ଥାକୁ ଚାହିଁକରି, ବିଚାର ଆଲୋଚନା କରିକରି ସର୍ବନିମ୍ନ ସପୋର୍ଟ ପ୍ରାଇସ୍ ଦିଆଯାଏ। ସବୁ ରାଜ୍ୟରେ ସମାନ ହେବାର ଆବଶ୍ୟକତା ନାହିଁ।
ନାଇଁ, ବର୍ତ୍ତମାନ ଯୋଉ ସର୍ବନିମ୍ନ ସହାୟକ ମୂଲ୍ୟ ଅଛି, ଚାଷୀ ସେତିକି ପାଉଛନ୍ତି ରାଜ୍ୟରେ?
ପାଉନଥିବ ଯଦି ଆପଣମାନେ ଜାଣିଥିବେ।
ନାଇଁ, ଆପଣ କୃଷି ମନ୍ତ୍ରୀ, ଆପଣଙ୍କ ପାଖେ ବି ଜାଣିବା ଦରକାର ଆପଣ।
ମୁଁ ତ 1470 ଟଙ୍କା ଦେଉଛି, ଯେଉଁ ଲୋକମାନେ ନେଉଛନ୍ତି। ଏ ବର୍ଷ 1550 ଟଙ୍କା ଯେ ହେଇଛି, ଯେଉଁ କରାହେଲା 80 ଟଙ୍କା ବଢ଼ିଲା ପରେ ସେ ଅନୁସାରେ ଦିଆହେବ, ତାକୁ ନେବେ, ନେବେନି କେମିତି?
ସମସ୍ତେ ପାଉଛନ୍ତି, ସବୁ ଚାଷୀ ସେମାନେ ଯେତିକି ଧାର୍ଯ୍ୟ।
ମୁଁ କ'ଣ ଯାଇକି ସେଠି ଦେଉଛି ନା ନେଉଛି? ଏଇଟା ନିଷ୍ପତ୍ତି ସରକାର ଏହା କରିଛନ୍ତି ଦେବା ପାଇଁ।
ଆପଣ ଜାଣିନାହାନ୍ତି କେତେ ଟଙ୍କା ସେମାନେ ପାଉଛନ୍ତି?
ମୁଁ ଆଶ୍ଚର୍ଯ୍ୟ କଥା, ଆପଣ କ'ଣ କହିବି, ଆଜି ବୁଝେଇତେ ପାରିବିନି।
ହୁଁ ହୁଁ ନାଇଁ, ଆପଣ କୃଷି ମନ୍ତ୍ରୀ।
ମୁଁ କୃଷି ମନ୍ତ୍ରୀ ଦେଇଛି ଯେ ଦେବା ଲୋକ ପାଉଛନ୍ତି, ଅଳ୍ପ ପାଉଛନ୍ତି।
ହଁ, କିନ୍ତୁ ସେମାନେ ପାଉଛନ୍ତି ନାହିଁ ଆପଣ ଜାଣିନାହାନ୍ତି। ଆଚ୍ଛା,
ଯଦି କିଏ ନ ଦେଉଥିବ, ସେ ଦୁର୍ନୀତି କରୁଥିବ, ତାକୁ ଆପଣ ସହାୟତା କରୁଥିବେ।
ଚାଷୀମାନେ ଚାଷୀ ମାଲିକ ପାଉଛନ୍ତି, କାରଣ ଭାଗ ଚାଷୀ ତା ଅଧିକାର ଏପର୍ଯ୍ୟନ୍ତ ପାଇଲାନି।
ଆପଣ ଏତେ କଥା କରୁଛନ୍ତି, ଆପଣ ପୁରା ଗଣମାଧ୍ୟମ, ଗଣତନ୍ତ୍ର ଜାଗ୍ରତ କରନ୍ତି ନାଇଁ?
ହଁ, ଆମେ ଦେଖାଉଛୁ ଆଜ୍ଞା, ଆମେ ଦେଖାଉଛୁ କେତେ ଟଙ୍କା ପାଉଛନ୍ତି, ପ୍ରଚାର କରୁଛୁ, ଆପଣ ଦେଖିବା କଥା, ଆମେ ପ୍ରଚାର କରୁଛୁ ଆଜ୍ଞା।
ଯଦି ସେଇଟା ପ୍ରଚାର କରୁନାହାନ୍ତି। ହଁ, ଆପଣ ଯେତିକି ପ୍ରଚାର କରୁଛନ୍ତି ତାଠୁ ଡବଲ କଥା ମୋ କତିରୁ ନେଉନାହାନ୍ତି। ଆସନ୍ତୁ, ମୁଁ ଘରେ ଦେଇଦେବି।
ଆପଣ ଏବେ ଦଉନାହାନ୍ତି, ଏବେ ତ ଆପଣ ଅଛନ୍ତି, ଆପଣ ଦିଅନ୍ତୁ।
ଏଠି କ'ଣ ଏଠି ଯୋଉଥିପାଇଁ ଡାକିଛନ୍ତି ସେ କଥା ଏଠି କୁହନ୍ତୁ।
ଏଇଟା ମିନିମମ୍ ସପୋର୍ଟ ପ୍ରାଇସ୍ କଥା ଆଜ୍ଞା, ମିନିମମ୍ ସପୋର୍ଟ ପ୍ରାଇସ୍ କଥା, ଚାଷୀ ପାଉଛନ୍ତି ନା ନାହିଁ ଏଇଟା ସାଧାରଣ ଜନତା ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କଠୁ।
ହଁ, ମୁଁ ପୁରା କୋଉ ଚାଷୀ ପାଉଛନ୍ତି? ମୁଁ କହୁଛି ଚାଷୀ ପାଇବାକୁ ବାଧ୍ୟ, ପାଉଛନ୍ତି।
ଠିକ ଅଛି, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପୁରୋହିତ, 2930 ଟଙ୍କା, କେନ୍ଦ୍ର ମାତ୍ର 80 ଟଙ୍କା ବଢ଼େଇଛି। ଆପଣ କହିଲେ 2014ରେ ଯେ ଯାହା ଅଛି ଦେଢ଼ ଗୁଣା ଦେବୁ, କଷ୍ଟ ପ୍ରଡକ୍ଟ ଯେତିକି ରହୁଛି ତାପରେ 50% ପ୍ରଫିଟ୍ ଦେବୁ ବୋଲି ଆପଣ କହିଥିଲେ। ସ୍ୱାମୀନାଥନ କମିଟି ରିପୋର୍ଟକୁ ଆପଣ କାର୍ଯ୍ୟକାରୀ କରିବେ ବୋଲି କହିଥିଲେ। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି କହିଲେ ଯେ ଆମେ କରିପାରିବୁନି। ଏବେ କେମିତି 2930 ଟଙ୍କା ହବ?
ଦେଖନ୍ତୁ, ବିଧାନସଭାରେ ଓଡ଼ିଶାର ଦଳମତ ନିର୍ବିଶେଷରେ 2930 ଟଙ୍କା ପାରିଥିଲା ଯେ କ୍ୱିଣ୍ଟାଲ ପିଛା ଚାଷୀମାନଙ୍କୁ 2930 ଟଙ୍କା ଦେଲେ ଚାଷୀଙ୍କୁ ପୋଷାଇବ ମିନିମମ୍ ସପୋର୍ଟ ପ୍ରାଇସଟା।
ହୁଁ
ଏବଂ ସେଥିରେ ଯଦି ପ୍ରମୁଖ ଭାରତୀୟ ଜନତା ପାର୍ଟି ବି ପ୍ରମୁଖ ଭୂମିକା ନିଭେଇଥିଲା ଓଡ଼ିଶା ବିଧାନସଭାରେ। ଏବଂ ଏହା ପୃଷ୍ଠଭୂମିକୁ ଯଦି ଆପଣ ଦେଖିବେ, ଯେଉଁ ସମୟରେ ମିନିମମ୍ ସପୋର୍ଟ ପ୍ରାଇସ୍ ପାଇଁ ନୋଟିସ୍ ଦିଆଗଲା ଆଲୋଚନା ପାଇଁ ବିଧାନସଭାରେ ବିରୋଧୀ ଦଳ ତରଫରୁ, ରାଜ୍ୟ ସରକାର ବିଧାନସଭାରେ ଗ୍ରହଣ କଲେ ନାହିଁ। ସେ ସମୟରେ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ କହିଲେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ଆଉ ଗୃହରେ ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ।
ହୁଁ
3 ଦିନ ଧରିକିରି ଗୃହ ଅଚଳ ହେଲା, ବାଧ୍ୟ ହେଇକି ଓଡ଼ିଶା ସରକାର ମିନିମମ୍ ସପୋର୍ଟ ପ୍ରାଇସ୍ ଉପରେ ମୋସନ ହେଲା, ଆଲୋଚନା ହେଲା ଏବଂ ସର୍ବସମ୍ମତିକ୍ରମେ ପ୍ରସ୍ତାବ ହେଲା 2930 ଟଙ୍କା।
ହୁଁ
କେନ୍ଦ୍ରକୁ ଚିଠି ଲେଖାଗଲା। ଏବେ ସରକାରୀ ଦଳ ତରଫରୁ କୁହାଯାଇଛି ପ୍ରଧାନମନ୍ତ୍ରୀ ଆମକୁ ସମୟ ଦେଲେ ନାହିଁ।
ହୁଁ
ଏବଂ ଯେତେବେଳେ ଗୃହ କମିଟି ଓଡ଼ିଶା ବିଧାନସଭାର କେନ୍ଦ୍ରକୁ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ଯିବା କଥା, ଏଠି ପ୍ରସଙ୍ଗ ଉଠୁଛି ଯେ ରାଜ୍ୟ ସରକାରର ଆନ୍ତରିକତା ଅଛି ତ ଏହା ଉପରେ
କାହିଁ ପ୍ରଧାନମନ୍ତ୍ରୀ ଟାଇମ୍ ଦେଇଛନ୍ତି କି?
ନା? ଆପଣ ଦେଖନ୍ତୁ, ସମୟ ଥିଲା ଯେଉଁ ସମୟରେ ଯେତେବେଳେ କେନ୍ଦ୍ର ରାଜ୍ୟ ଦୁଇଟା ଭିତରେ ସମ୍ପର୍କ।
ମାନେ ଚାଷୀ ଚାଷଙ୍କ ସମସ୍ୟା ପାଇଁ ସମୟ ଆଜ୍ଞା କ'ଣ?
ନା ନା ନା, ମୁଁ ସେଇଟା କହୁନି, ନା ନା, ମୁଁ ସେଇଟା କହୁନି।
ପ୍ରଧାନମନ୍ତ୍ରୀ ସେ ଦେଶ ଚଲାଉଛନ୍ତି, ସେ ଟାଇମ୍ ଦେବେନି?
ମୁଁ କହୁଛି ଯେ ଯଦି ପ୍ରଧାନମନ୍ତ୍ରୀ ସମୟ ଦେଲେନି, ଆମେ କେତେ ଥର ପ୍ରୟାସ କରିଛୁ, କେତେ ଥର ଚିଠି ଦେଇଛୁ।
ହଁ, ନାଇଁ, ପ୍ରଧାନମନ୍ତ୍ରୀ କାହିଁକି ସମୟ ଦେଲେନି?
ଆମର ଯେଉଁମାନେ ଆମର ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇଥିଲେ, ଆପଣ ଦେଖନ୍ତୁ ଏଇଠି
ନାଇଁ, ଆପଣ ତ ପ୍ରତିଶ୍ରୁତି ଦେଲେ, ଆପଣ ତ ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ଯେତେ ଚାଷୀ ଚାଷଙ୍କ କଥା ହଉଛନ୍ତି ଆପଣ ସମୟ ଦଉନାହାନ୍ତି।
ନା ସମୟ ନାହିଁ। ଏଇଠି କଥା ହେଉଛି ଯେ ଆମ ଓଡ଼ିଶା ପାଇଁ ଗୋଟେ ସୁଯୋଗ ଥିଲା। ମୁଁ ଆପଣଙ୍କୁ ସିଧାସଳଖ କହିବି ନା ନା, ସୁଯୋଗ ବୋଇଲେ ସେ ସୁଯୋଗର ସେ କଥା ମୁଁ କହୁନି।
ସେ ସୁଯୋଗ ପଳେଇଲା, ଏବେ ଆଉ କିଛି ହେଇପାରିବନି।
ଯଦି ଓଡ଼ିଶା ସରକାରର ପ୍ରକୃତରେ ଆନ୍ତରିକତା ଥିଲା ଯେ 2930 ଟଙ୍କା ହେବା କଥା ଚାଷୀର ପାର କ୍ୱିଣ୍ଟାଲ, ଯେତେବେଳେ ରାଷ୍ଟ୍ରପତିଙ୍କ ନିର୍ବାଚନ ହେଲା, ଆପଣ ଜାଣିଥିବେ ଓଡ଼ିଶାରେ ବିଜୁ ଜନତା ଦଳର ସମର୍ଥନ ଆବଶ୍ୟକତା ଥିଲା ଏବଂ ସେ ସମୟରେ ଯଦି ଓଡ଼ିଶା ସରକାର ଏଇ କଥାକୁ ଗୁରୁତ୍ୱ ଦେଇଥାନ୍ତେ, ମୁଖ୍ୟମନ୍ତ୍ରୀ
ଆଚ୍ଛା, ମାନେ ଗୋଟେ ସଂଘୀୟ ବ୍ୟବସ୍ଥାରେ ଶ୍ରୀଯୁକ୍ତ ପୁରୋହିତ, ଗୋଟେ ସଂଘୀୟ ବ୍ୟବସ୍ଥାରେ ମାନେ ଏଇଟା ଡିମାଣ୍ଡ କରିଥାନ୍ତେ ଯେ ଏଇଟା କରାଯାଉ, ତାହେଲେ ଆମେ ରାଷ୍ଟ୍ରପତିଙ୍କୁ ସପୋର୍ଟ କରିବୁ।
ନା ନିଶ୍ଚିତ ରୂପେ ଯେତେବେଳେ ନାଇଁ ଯେତେବେଳେ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆମେ କହିବା କଥା, ମୁଖ୍ୟମନ୍ତ୍ରୀ ଆପଣ ଗୃହ କମିଟି ଗଲା ନାଇଁ, ଯେତେବେଳେ ଗୃହ କମିଟି ବି ଆପଣଙ୍କ ପ୍ରସ୍ତାବ କରାଗଲା, ମୁଖ୍ୟମନ୍ତ୍ରୀ ଯାଇଥିଲେ।
ମାନେ ଏଇଟା କୋଉଠିକା ଲଜିକ ଶ୍ରୀଯୁକ୍ତ ପୁରୋହିତ? ବୃହତ୍ତର ମାନେ ଆପଣ ସଂଘୀୟ ବ୍ୟବସ୍ଥା କ'ଣ ଆଜ୍ଞା? It's a type of blackmailing. ଶ୍ରୀଯୁକ୍ତ ପୁରୋହିତ, କମ ସେ କମ ଆପଣଙ୍କଠୁ ଏଇ ଆନ୍ସର ଏକ୍ସପେକ୍ଟ କରାଯାଏନି।
ମୁଖ୍ୟମନ୍ତ୍ରୀ ନାଇଁ, ଗୃହ କମିଟିକୁ ବିନା ଆପଣଙ୍କର ଗୃହ କମିଟି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ଏକା ଯାଇକି ଭେଟିକି ଆସିଲେ, ମିନିମମ୍ ସପୋର୍ଟ ପ୍ରାଇସରେ ଆଲୋଚନା କଲେ।
ହଁ, ଠିକ ଅଛି, ମୁଁ ଫେରିବି। ଅଛନ୍ତି ଆମ ସହିତ ତାରାପ୍ରସାଦ ବାହିନୀପତି, ଆସି ଆମ ସହିତ ସାମିଲ ହେଇଛନ୍ତି। ଶ୍ରୀଯୁକ୍ତ ବାହିନୀପତି, ଆଜି ଗରମାଗରମ ସରଗରମ ଆଲୋଚନା ହେଇଥିଲା। ପ୍ରକୃତରେ କଂଗ୍ରେସର ବର୍ତ୍ତମାନ କ'ଣ ଡିମାଣ୍ଡ ରହୁଛି? ଏଇ ଯୋଉ ଏମଏସପି 2930 ଟଙ୍କା, ଏଇଟା ପ୍ରାକ୍ଟିକାଲି ପସିବଲ? ଆପଣ ଆଶାବାଦୀ ମୋଦି ଏ ଆଶା ପୂରଣ କରିବେ? କାରଣ ସେ ନିର୍ବାଚନ ପ୍ରତିଶ୍ରୁତି ଯାହା ଦେଇଥିଲେ ଏନଡିଏ ଗଭର୍ଣ୍ଣମେଣ୍ଟରେ କରିନାହାନ୍ତି।
ଶୁଣନ୍ତୁ, ମୁଁ ଗୋଟେ କଥା କହିବି ଯେ ଏଇଠି କା ସପକ୍ଷ କା ବିପକ୍ଷ କି ଏକଥା ପଡ଼ିନି।
କରେକ୍ଟ, ଚାଷୀ କଥା କୁହାହେଇଛି।
ଇଏ ଚାଷୀଙ୍କ ସମସ୍ୟା।
ୟେସ୍।
ପ୍ରଦୀପ ବାବୁ ଗୋଟେ ଚାଷୀ ପରିବାରରୁ ଜନ୍ମ ହେଇଛନ୍ତି, ଦାମ ଭାଇ ବି ଗୋଟେ ଚାଷୀ ପରିବାର, ବଡ଼ ଚାଷୀ ପରିବାରରୁ ଆସିଛନ୍ତି। ମୁଁ ବି ଗୋଟେ ଭଲ ଚାଷୀ ପରିବାରରୁ ଆସିଛି। ଆମର ବ୍ୟବସାୟ କିଛି ନାହିଁ, ଚାଷ ହେଉଛି ଆମର ବ୍ୟବସାୟ।
କରେକ୍ଟ।
କଥା ହେଉଛି, ଯେତେବେଳେ ବିଧାନସଭାରେ ଏକଥା ଉଲ୍ଲେଖ କରିଥିଲୁ, ପ୍ରଥମରେ ମୁଁ ଏକଥା ବି ଉଠେଇଥିଲି ବିଧାନସଭାରେ, ଏ ରାଜ୍ୟର ଚାଷୀ ହେଉଛନ୍ତି 80 ଭାଗ। ଦାମ ଭାଇ ବି ଏକଥା ମାନିଛନ୍ତି। ଆମେ ଦଳଗତ ନିର୍ବିଶେଷରେ ବିଜେପି କଂଗ୍ରେସ ଆରମ୍ଭ କଲା ଯେ ଯୋଉଟା ନରେନ୍ଦ୍ର ମୋଦି ଭାଇ ଭାରତର ପ୍ରଧାନମନ୍ତ୍ରୀ, ସିଏ ଯୋଉଟା କହିଥିଲେ ଯେ ଦେଢ଼ ଗୁଣ ଚାଷୀର ଯେତିକି ଖର୍ଚ୍ଚ ହଉଛି ତାର ଦେଢ଼ ଗୁଣ ଆମେ ରେଟ୍ ବଢ଼ିବୁ, ନିର୍ବାଚନ ଇସ୍ତାହାରରେ ଥିଲା। ତାକୁ ବିରୋଧୀ ଦଳ ନେତାଠୁ ଆରମ୍ଭ କରି ସମସ୍ତେ କଥା ଉଠେଇଲେ। ନବୀନ ପଟ୍ଟନାୟକ ସରକାର ତତ୍କାଳୀନ ମନ୍ତ୍ରୀ, କୃଷି ମନ୍ତ୍ରୀ, ସିଏ କହିଲେ ଯେ ତାକୁ ଆଲୋଚନାକୁ ଆଣିଲେ ନାହିଁ ଏବଂ ତାଙ୍କ ହାତରେ ବା କଣ ଅଛି, ଥାର୍ଡ ଫ୍ଲୋର ବୁଝିବ ଆଲୋଚନା ହବ କି ନାହିଁ। ପ୍ରଦୀପ ମହାରଥୀଙ୍କ ହାତରେ କଣ ଅଛି ନା ଦାମ ଭାଇ ହାତରେ କଣ ଅଛି, ଏମାନେ ଅସହାୟ। ସେଇଠୁ 3 ଦିନ ପରେ ସଦ୍ବୁଦ୍ଧି ଜଗନ୍ନାଥ ସଦ୍ବୁଦ୍ଧି ଦେଲେ, ଆଲୋଚନାକୁ ଗଲେ। ଧନ୍ୟବାଦ ଦେବି ଅପୋଜିସନ ବିଜେପି ବିଧାୟକମାନଙ୍କୁ, ସେମାନେ ବି ସପୋର୍ଟ କଲେ,
କିନ୍ତୁ ଏବେ ରେଜଲ୍ଟ କ'ଣ?
ସପୋର୍ଟ କଲେ। ଯେତେବେଳେ 3930 ଟଙ୍କା ହେଲା, ମାନ୍ୟବର ବାଚସ୍ପତିଙ୍କର ନେତୃତ୍ୱରେ ପ୍ରଧାନମନ୍ତ୍ରୀଙ୍କ ଚିଠି ଲେଖାଗଲା, ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରାଯିବ। ସେ ଚିଠି ଚିଠିରେ ରହିଲା ନା। ଓଡ଼ିଶା ଭବନରେ ଯୋଉ IAS officer ଯାକ ଅଛନ୍ତି, 10 ବର୍ଷ 15 ବର୍ଷ ଲେଖ ଅଛନ୍ତି, ସେମାନଙ୍କର ଦାୟିତ୍ୱ ସେମାନେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କୋଅର୍ଡିନେଟ୍ କରିବେ। ସେମାନେ ସେଠି ନିଜ ବେପାରରେ ଲାଗିଗଲେଣି, ସେମାନେ କିଛି କରିନାହାନ୍ତି କି
ନାଇଁ, ବିଜେଡି କହୁଛନ୍ତି ଯେ ଟାଇମ୍ ଦେଇନାହାନ୍ତି ପ୍ରଧାନମନ୍ତ୍ରୀ।
ନାଇଁ। ଶୁଣନ୍ତୁ, ମୁଁ କହୁଛି କି ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଗୃହକୁ ସମ୍ମାନ ଦେଇକରି ଯୋଉ ଚିଠି ଫିଠି ଯୋଉ ପ୍ରୟାସ କରିବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିନାହାନ୍ତି। ଦୁର୍ଭାଗ୍ୟ, ଯେତେବେଳେ ଇଲେକ୍ସନ ଇସ୍ତାହାର ଦେଇଥିଲେ ବିଜେପି ଦଳ ତରଫରୁ,
ମାନେ ମୁଖ୍ୟମନ୍ତ୍ରୀ ଉଦ୍ୟମ କରିନାହାନ୍ତି।
ମୁଖ୍ୟମନ୍ତ୍ରୀ ବି ବାରମ୍ବାର ଚିଠି ଲେଖିକିରି ଏକଥା ନାହିଁ ସେ
ନାଇଁ, ଯୋଉ ମୋଦି ଯୋଉ ଟାଇମ୍ ଦଉନାହାନ୍ତି ବିଜେଡି କହୁଛି।
ନାଇଁ, ମୁଁ ତ କହୁଛି, ମୁଁ ଆସୁଛି ସେ ପଏଣ୍ଟକୁ। ଦୁର୍ଭାଗ୍ୟ, ଏ ରାଜ୍ୟର ପ୍ରଧାନମନ୍ତ୍ରୀ ଇସ୍ତାହାର ଦେଇଥିଲେ ବିଧାନସଭାକୁ 4 କୋଟି 60 ଲକ୍ଷର ସଭ୍ୟମାନେ ଯୋଉ ରହିଛୁ ଆମେ ଏମଏଲଏ ମାନଙ୍କର ଅନ୍ତରାତ୍ମା ଯୋଉ ଉଲ୍ଲେଖ କରିଛି, ଯୋଉ ଚିଠି ଲେଖା ହେଇଥିଲା, ତାକୁ ପ୍ରଧାନମନ୍ତ୍ରୀ ସମ୍ମାନ ଦେଲେନି। ସେଇଥିପାଇଁ ମୁଁ ଆଜି ବିଧାନସଭାରେ କହିଲି, ଏ ଯୋଉ 4 କୋଟି 60 ଲକ୍ଷ 30 ଲକ୍ଷ ଲୋକଙ୍କୁ ଆଜି ପ୍ରଧାନମନ୍ତ୍ରୀ ଆଜି ଯେପରି ଭାବରେ ଇଏ କରିଛନ୍ତି, ତୁଚ୍ଛ ମନେ କରିଛନ୍ତି ଏବଂ ସେଇଥିପାଇଁ ପ୍ରଧାନମନ୍ତ୍ରୀଙ୍କ ନିନ୍ଦା ପ୍ରସ୍ତାବ ଦରକାର।
ଶ୍ରୀଯୁକ୍ତ ରାଉତ, ମୁଖ୍ୟମନ୍ତ୍ରୀ ଯେତିକି ଚିଠି ଲେଖିବା କଥା ଲେଖିନାହାନ୍ତି, ସେଇ ଯାହା ଶ୍ରୀଯୁକ୍ତ ବାହିନୀପତି ଯାହା ଅଭିଯୋଗ ଆଣୁଛନ୍ତି ସେଠି ଥାର୍ଡ ଫ୍ଲୋର ଯାହା କଣ୍ଟ୍ରୋଲ।
ସେ ଗୋଟେ ବି ଚିଠି ଗୋଟେ ବି ଚିଠି ଲେଖିନାହାନ୍ତି ନା ସିଙ୍ଗଲ ଚିଠି।
ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ସମ୍ପର୍କରେ ଯାହାର ଅବଧାରଣା ଥିବ ସେ ଯାହା କହିବ ମୁଁ କହିପାରିବିନି। ମୁଁ କିନ୍ତୁ ଆଜି ମାନ୍ୟବର କନକବର୍ଦ୍ଧନ ସିଂଦେଓ ଯେତେବେଳେ କହିଲେ ଚିଠି ଲେଖି ନାହାନ୍ତି, ଚିଠିର ନମ୍ବର ଦିଅନ୍ତୁ, ଯେଉଁ ଚିଠି ନମ୍ବର ଦେଲି, ତାରିଖ ଦେଲି, ଏଇ ନମ୍ବରରେ ଏଇ ତାରିଖରେ ଚିଠି ଯାଇଛି।
ଆମ ସ୍ପିକରଙ୍କ ତରଫରୁ ଚିଠି ଯାଇଛି।
ନାଇଁ ଶୁଣନ୍ତୁ, ମୁଁ କହିସାରେ ମୋ କଥା। ସ୍ପିକରଙ୍କ ତରଫରୁ ରିଜଲ୍ୟୁସନ ଉପରେ ଚିଠି ଗଲା, ତା ବାହାରେ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କ୍ରମେ କୃଷି ବିଭାଗ ତରଫରୁ ଗୋଟିଏ ଚିଠି ଗଲା।
ହଁ, ଗଲା।
ସେଇ ଚିଠିର ନମ୍ବର ଏବଂ ତାରିଖ ମଧ୍ୟ ଆଜି ବିଧାନସଭାରେ ଉପସ୍ଥାପିତ କଲି। ଇଏ ହେଲା ଏଗେଟ କଥା। ମୁଖ୍ୟମନ୍ତ୍ରୀ କହିଲେ ସରକାରଙ୍କୁ ବୁଝାଏ, ତ ସରକାରଙ୍କ ତରଫରୁ ଯେଉଁ ଡ୍ରାଫ୍ଟ ଯେଉଁ ଚିଠିଟି ଲେଖା ହେଲା, ମୁଖ୍ୟମନ୍ତ୍ରୀ ଅନୁମୋଦନ କଲା ପରେ ତାପରେ ଯାଇ ଯିବ ନା, ଚିଠି ଗଲା। ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି କି ନାହିଁ ସେ କଥା ମୁଖ୍ୟମନ୍ତ୍ରୀ ଜାଣିଥିବେ ନା, ମୁଁ କେମିତି କହିବି?
ନାଇଁ, ଶ୍ରୀଯୁକ୍ତ ବାହିନୀପତି କହୁଛନ୍ତି ଯେ ମନ୍ତ୍ରୀମାନେ ଅସହାୟ। ଇଭିନ୍ ଆପଣ ବି ଥରେ ବିଧାନସଭାରେ ଅସହାୟତା ପ୍ରକାଶ କରିଥିଲେ।
ନାଇଁ, ମୁଁ ଅର୍ଥନୀତି ଯେ ଆପଣମାନେ ଜିରାରୁ ଶିରା କାଢ଼ିଲେ ଆପଣଙ୍କର, ମୁଁ ଯାହା କହୁଛି ଶୁଣନ୍ତୁ, ମୁଁ ତ ଏକଥା ବି କହିଛି ଆପଣଙ୍କର ଏଠି ଯେ ଅମଣିଆ ବଳଦକୁ କେମିତି ମଣ କରିବାକୁ ହୁଏ ମୋ ବାପା ମୋତେ ଶିଖେଇଛନ୍ତି।
ନାଇଁ, ଆପଣ ନିଜେ ବିଧାନସଭାରେ ଅସହାୟତା ପ୍ରକାଶ କରିଥିଲେ। ଆଜ୍ଞା, ଆଚ୍ଛା, ଆଜ୍ଞା।
ମୁଁ ଅସହାୟ ନୁହଁ।
ନାଇଁ, ଆପଣ ଆସେମ୍ବଲିରେ କହିଥିଲେ।
ମୁଁ ଆସେମ୍ବଲିରେ କ'ଣ କହିଥିଲି ଆପଣ ତାର ଅର୍ଥ ବୁଝି ନ କରି କହୁଛନ୍ତି ନା।
ନାଇଁ, ଆପଣ ବୁଝେଇ ଦିଅନ୍ତୁ, ମୁଁ ବୁଝିନି।
ମୁଁ ଆପଣଙ୍କୁ ବୁଝେଇବା ପାଇଁ ଦାୟିତ୍ୱ ନେଇନାହିଁ। ମୁଁ ପୁରା କହୁଛି ଅମଣିଆ ବଳଦକୁ ମଣ କରିବାର ସାମର୍ଥ୍ୟ
ଆଚ୍ଛା, ଆଜ୍ଞା। ନାଇଁ, ଯୋଉ ଶୀତଳ ଭଣ୍ଡାର ଆଉ ଚିନି ସୁଗାର ମିଲକୁ ନେଇକି ଆପଣ କହିଲେନି ଯେ ମୁଁ ଅସହାୟତା ପ୍ରକାଶ କରୁଛି, ମତେ ଯାହା କହୁଛନ୍ତି ମୁଁ
ନା, ମୁଁ ତାହା କହିଲି ନାହିଁ। ମୁଁ ସେ କଥା କହିଲି ନାହିଁ। ମୁଁ କହିଲି ଯଦି ବିରୋଧୀ ଦଳ ଏବଂ ସରକାରୀ ଦଳର ସବୁ ମାନ୍ୟବର, ହଁ, ସବୁ ମାନ୍ୟବର ସଭ୍ୟ ଇନକ୍ଲୁଡ଼ିଂ ବିରୋଧୀ ଦଳ ନେତା ସମସ୍ତେ ଯଦି କହିଲା ବେଳେ କହୁଛନ୍ତି ଯେ ଆମର କୃଷି ମନ୍ତ୍ରୀ ଦାମବାବୁ ଜଣେ, ଇଏ କ'ଣ ସମବାୟ ମନ୍ତ୍ରୀ ଦାମବାବୁ ଜଣେ ଦକ୍ଷ ମନ୍ତ୍ରୀ, ୟା ମୁଁ କହିଲି କେହି ଜଣେ ମୋତେ ସମାଲୋଚନା, ସମସ୍ତେ କହୁଛ ଦକ୍ଷ, ମୁଁ ଯଦି ସବୁ ଦକ୍ଷ ଅଛି ତାହେଲେ ସୁଗାର ମିଲ୍ଟା ଚାଲୁନି କାହିଁକି?
ମୋ ପ୍ରସଙ୍ଗରେ କହିଥିଲେ, ମୋ ପ୍ରସଙ୍ଗରେ କହିଥିଲେ। ବରିଷ୍ଠ ନେତା, ଦକ୍ଷ, ୟେସ୍, ଦକ୍ଷ ମନ୍ତ୍ରୀ।
ଇଏ ତ କହିଲେ କ'ଣ ତା ଦେହରୁ ତା ମିନ୍ ଗଲା ଅସହାୟ।
ସେଇଟା କ'ଣ ମିନ୍ କଲା ଆଜ୍ଞା? ନାଇଁ, କ'ଣ ଆପଣ ବୁଝେଇ ଦଉନାହାନ୍ତି ମାନେ?
ଆପଣ ମୋତେ ବୁଝେଇଲେ କହିଲେ ଘରକୁ ଗଲେ ବୁଝେଇଦେବି ନା କ'ଣ ଏଇଠି ବୁଝେଇବି?
ନାଇଁ, ଶୀତଳ ଭଣ୍ଡାର କଥା ଯୋଉ ଆସୁଛି, 112ଟା ଶୀତଳ ଭଣ୍ଡାର କେତେଟା ହେଇଛି ଆଜ୍ଞା?
ଶୀତଳ ଭଣ୍ଡାର କଥା କ'ଣ ନାଇଁ, ଶୀତଳ ଭଣ୍ଡାର କରିବା କ'ଣ ଆମର ଦାୟିତ୍ୱ? ଶୀତଳ ଭଣ୍ଡାର ମୁଁ ପୁରା 11ଟା ଶୀତଳ ଭଣ୍ଡାର ଦେଇକି ଟେଣ୍ଡର ହେଲାଣି ବର୍ତ୍ତମାନ।
112ଟାରୁ 11ଟା ହେଇଛି।
112ଟା କାହିଁ କରିବୁ ଆପଣଙ୍କ କଥାରେ?
ଆପଣ କହିଥିଲେ 112ଟା ହବ, ସରକାର କହିଥିଲେ, ସରକାର କହିଥିଲେ।
ମୁଁ କାହିଁ କହିବି? ମୁଁ କହିନି ତ, ମୁଁ ପୁରା ଜାଣିଛି ସବୁ। ମୁଁ ଆପଣମାନଙ୍କ ଭଳିଆ ନ ଜାଣିବା ଲୋକ ନୁହଁ।
ମୁଁ ବି ଜାଣିକି କହୁଛି ଆଜ୍ଞା, 112ଟା କଥା କହିଥିଲେ ଆପଣ।
କ'ଣ ଜାଣିଛନ୍ତି କହିଲେ? କ'ଣ କାହିଁକି? ମୁଁ ଆପଣ ଟିକେ ଦୟାକରି ଟିକେ ଶୁଣନ୍ତୁ।
କାହିଁକି ମାନେ ଶୀତଳ ଭଣ୍ଡାର କେତେଟା ଦରକାର ରାଜ୍ୟରେ? ହଁ, ଆପଣ କୁହନ୍ତୁ।
ଓଡ଼ିଶାରେ ଆଜି 2,40,000ରୁ 2,50,000 ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦନ ହେଉଛି, ହେଲା।
ହୁଁ ହୁଁ ଠିକ।
ଆମର ଆଳୁ ଅଭାବ ପଡ଼େ 3 ମାସ, ପ୍ରତି ମାସରେ 3000 ମେଟ୍ରିକ୍ ଟନ୍, ମାସକୁ 3000 ମେଟ୍ରିକ୍ ଟନ୍ ଆଳୁ ଦରକାର ହୁଏ ଯେତେବେଳେ ତିରୋଟ ସମୟ।
ହୁଁ ହୁଁ
ମୁଁ ଜାଣିକି ଲେଟ୍ କଲି, ତମେ ତାଙ୍କ ପାଖରେ ମତେ
3 ମାସ ହେଲେ କେତେ ହେବ? 1,70,000।
ହୁଁ
ତ ଆମର ଯଦି 2 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ସଂରକ୍ଷଣ କରିବା ପାଇଁ ବ୍ୟବସ୍ଥା କରାଯାଏ, ଆମର ଅବସ୍ଥା ଠିକ୍ ଚାଲିବ, କିଛି ଅସୁବିଧା ହେବନି।
ହୁଁ
କିନ୍ତୁ ଏଠି ତର୍ଜମା କରିବାକୁ ଭୁଲ କଲେ। ଆମର ବାଲେଶ୍ୱର ପାଖରୁ ଲକ୍ଷ୍ମଣନାଥ, ଏଠି 4ଟା କୋଲ୍ଡ ଷ୍ଟୋରେଜ ରହିଛି ଓଡ଼ିଶା ଭିତରେ।
ହୁଁ ହୁଁ
ସେଠି ଯେଉଁ ଆଳୁ ଉତ୍ପାଦନ ହୁଏ, ପଶ୍ଚିମବଙ୍ଗଳାର ବେପାରୀମାନେ ଆସି ସେ ଆଳୁକୁ କିଣିକିରି ସେଇ କୋଲ୍ଡ ଷ୍ଟୋରେଜରେ ରଖନ୍ତି ଏବଂ ତିରୋଟ ବେଳେ ସେଇ ଆଳୁକୁ ନୈନିତାଲ ଆଳୁ କରିକି ଆମକୁ 40 ଟଙ୍କାରେ ବିକନ୍ତି।
ହୁଁ ଯୋଉ ଗୋଟେ ଆଳୁ ମିଶନ ଗୋଟେ ଆପଣ ଆରମ୍ଭ କରିଥିଲେ,
ମୁଁ ଆରମ୍ଭ କରିନି, ସରକାର ଆରମ୍ଭ କରିଥିଲେ। ମୁଁ କହିସାରେ ଶୁଣନ୍ତୁ, ଆପଣ ଟିକେ ବୁଝୁନାହାନ୍ତି କାହିଁକି?
ଆପଣ ପାର୍ଟ ଅଫ ସରକାର।
ମ ଆପଣ କିଛି ବୁଝିବାକୁ ଚେଷ୍ଟା କରନ୍ତୁ।
ନାଇଁ, ସେଇ ଆଳୁ ମିଶନଟାରେ, ହଁ କୁହନ୍ତୁ,
ଯାହାର ବୁଦ୍ଧି ନାହିଁ ତା ମୁଣ୍ଡରେ ମୁଁ ଭର୍ତ୍ତି କରିପାରିବିନି। ଆଳୁ ମିଶ୍ରଣ କଲେ ମୁଁ ପଚାରୁଛି ଆପଣଙ୍କୁ, ମୁଁ ପଚାରୁଛି, ଆରେ କି ଅଦ୍ଭୁତ କଥା ଇଏ, ଆପଣ ମୋଠୁ ଶୁଣୁନାହାନ୍ତି କାହିଁକି?
ଆଳୁ ମିଶନଟା କ'ଣ ବୁଦ୍ଧି ନୁହଁ? ଶ୍ରୀଯୁକ୍ତ ରାଉତ, ନାଇଁ, ଆପଣ ହଠାତ୍ ଉତ୍ତେଜିତ ହେଇଯାଉଛନ୍ତି। ନାଇଁ, ମୁଁ ଶୁଣୁଛି ତ ଆପଣଙ୍କୁ।
ଆଉ ଶୁଣିଲେ ତ କ'ଣ ହେବ?
ଆଉ ହଁ,
ମୁଁ କହୁଛି ଆଳୁ ମିଶ୍ରଣ କଲେ ବି ଯଦି 40,000 ଟଙ୍କା ପର ହେକ୍ଟର ଦିଅନ୍ତି କମିଶନ, ଇଏ କ'ଣ ସବସିଡ଼ି, ଯଦି ଓଡ଼ିଶାର ଚାଷୀମାନେ ସମସ୍ତେ ଆଳୁ ଚାଷ କରିବେ, ସେ ଆଳୁ ବିକିବେ କେଉଁଠି?
ଆପଣ ମତେ ଗୋଟେ ସିମ୍ପଲ କ୍ୱେଶ୍ଚିନ୍, ଆପଣ କହିବେ ଏଇଟା ହେଇପାରିବନି, ମୁଁ ଆପଣଙ୍କୁ ପଚାରୁଛି ଏଇଠି ଇଣ୍ଟରଭ୍ୟୁ।
ହଁ ହଁ,
60,000 ହେକ୍ଟରରେ 11.5 ଲକ୍ଷ ଟନ୍ ଆଳୁ ଉତ୍ପାଦନ ହେବ ବୋଲି ଆଳୁ ମିଶନ ଆପଣ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ, ଏ ତଥ୍ୟ ଭୁଲ? ଏ ତଥ୍ୟ ଭୁଲ?
ମୁଁ କେହି ଜାଣିବି?
ଠିକ ଅଛି। ଆପଣ ମତେ କହୁଛନ୍ତି ଯେ ମୁଁ ଅଯଥା ମୋ ବୁଦ୍ଧି ନାହିଁ, ଆପଣ କହୁଛନ୍ତି ମୋ ବୁଦ୍ଧି ନାହିଁ,
ମୁଁ ପୁରା କହୁଛି ଆପଣ, ମୁଁ ପୁରା କହୁଛି, ମୁଁ ପ୍ରାକ୍ଟିକାଲ କଥା କୁହେ, ଆପଣମାନେ ଶୁଣା କଥା।
ଆଉ ମୁଁ ବି ଏଇ ତଥ୍ୟ ଯାହା କହୁଛି, ଆପଣ ଆଳୁ ମିଶନ ପେରୁରୁ ଆସିଥିଲେ ପଟାଟୋ ମିଶନରେ।
ମୁଁ ଯାହା କଥା, ଆରେ ବାବୁ ମୋ କଥାଟା ଟିକେ ଶୁଣନ୍ତୁ। ଆଳୁ ମିଶନ ଯେତେବେଳେ ହେଲା, କ'ଣ ଶୁଣିଲେ?
ନାଇଁ, ମୁଁ ତ ଆପଣଙ୍କ କଥା ଶୁଣିଲି ଆଜ୍ଞା, ମୁଁ ଯୋଉ କଥା, ମୁଁ ଯୋଉ ଆଳୁ ମିଶନ କଥା ଆପଣ କହିଲେନି
ଆଳୁ ମିଶନ ଯେତେବେଳେ ଘୋଷଣା ହେଲା ସେତେବେଳେ ମୁଁ କୃଷି ମନ୍ତ୍ରୀ ନଥିଲି। ମୁଁ କୃଷି ମନ୍ତ୍ରୀ ଆସିଲା ପରେ ପ୍ଲାନିଂ କ'ଣ କରୁଛି ଅପେକ୍ଷା କରନ୍ତୁ, ଆସନ୍ତା ବର୍ଷ ଏଇ ଦିନକୁ ଦେଖିବେ।
ନା ନା ନା, ଆପଣ କହୁଛନ୍ତି ଏତିକି ଏଇ ଯୋଉ ମିଶନ ଆପଣ ଟାର୍ଗେଟ ଫୁଲଫିଲ୍ କରିବେ।
ମୁଁ କହୁଛି ଆସନ୍ତା ବର୍ଷ ଏଇ ଦିନକୁ ଆପଣ ଦେଖିବେ ଯେ କୋଲ୍ଡ ଷ୍ଟୋରେଜ ଏବଂ ଆଳୁ ଉତ୍ପାଦନ କଥାଟା କ'ଣ ହେଇଥିବ।
ଠିକ ଅଛି, ଠିକ ଅଛି, ସେଇଟା କଥା। ଆଉ ଆପଣ କହୁଛନ୍ତି ମୋର ବୁଦ୍ଧି ନାହିଁ, ମୁଁ ଆଳୁ ମିଶନ କଥା କହୁଛି ଆଜ୍ଞା ଆପଣଙ୍କୁ।
ଆଉ ଗଲା ଆଳୁ ମିଶନ କଥା କ'ଣ ମୋତେ ମୁଁ କ'ଣ ଆପଣଙ୍କ ପରୀକ୍ଷା ଦେବାକୁ ଆଇଛି?
2000 ଆପଣ ପେରୁରୁ ଆସିଥିଲା ପଟାଟୋ ମିଶନ ପାଇଁ। ନାଇଁ, ପରୀକ୍ଷା ଦେବା ଆନ୍ସର ଏଇଟା ପଚାରୁଛି।
ଆଉ ଗୋଟେ ଅବସ୍ଥା ସମସ୍ୟା ସମ୍ପର୍କରେ ଆଲୋଚନା କର, ମତାମତ ଦେବି।
ଠିକ ଅଛି, ଠିକ ଅଛି, ମୁଁ ଫେରିବି
ମୋତେ ଆପଣ କ'ଣ ଶୁଣୁଛନ୍ତି, କ'ଣ କରୁଛନ୍ତି? ଦୁଇ ତିନିଟା ଖଣ୍ଡେ ଯେଉଁ ରେଫ୍ରିଜରେଟର ଭ୍ୟାନ୍।
ପାଖକୁ ଆସିବି। 17 ବର୍ଷରେ ରାଜ୍ୟ ସରକାର ଅଛନ୍ତି, ଚାଷୀ ଓ ଚାଷ, କୃଷି ଓ କୃଷକ କଥା କହୁଛନ୍ତି, ଆଳୁ ମିଶନ କଥା ବି ଉଠିଥିଲା। ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଯାହା ଡିମାଣ୍ଡ କରୁଛି ବିଜେପି, କୃଷି ଋଣ ଛାଡ଼। କୃଷି ଋଣ ଛାଡ଼ ହେଲେ ରାଜ୍ୟରେ ଚାଷୀ ଆଉ ଚାଷ ଯେଉଁମାନେ କରୁଛନ୍ତି ତାଙ୍କର ବିକାଶ ହେବ। କୃଷି ଋଣ ଛାଡ଼ ଗୋଟେ ତାର ଗୋଟେ ମାଧ୍ୟମ ହେବ।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଓଡ଼ିଶାର ଚାଷୀମାନେ ତଳିତଳାନ୍ତ ହୋଇଯାଇଛନ୍ତି ଏବଂ ୟା ପଛରେ ଯେଉଁ କାରଣ ଅଛି ମୁଁ ଆପଣଙ୍କୁ କହିବି। 17 ବର୍ଷ ଧରିକିରି ଗୋଟେ ସରକାର, ଗୋଟେ ଶାସନ, ଗୋଟେ ନେତୃତ୍ୱରେ ରାଜ୍ୟ ପରିଚାଳିତ ହେଉଛି।
8 ବର୍ଷ କୁହନ୍ତୁ ନା 9 ବର୍ଷ ମାଇନସ୍ କରିଦିଅନ୍ତୁ।
ନା, ଗୋଟେ ନେତୃତ୍ୱ ନବୀନ ବାବୁଙ୍କ ଏ ରାଜ୍ୟର ପରିଚାଳନା କରିବା, ଜଣେ ନେତୃତ୍ୱରେ 17 ବର୍ଷ ଧରିକିରି ସରକାର ଏବଂ ଶାସନ ଏ ରାଜ୍ୟରେ ଚାଲିଛି। 17 ବର୍ଷ ଭିତରେ ଯଦି ଆପଣ ଏକ୍ଜାମାଇନ୍ କରିବେ ଯେ ପ୍ରକୃତରେ ଚାଷୀ 17 ବର୍ଷ ତଳେ କେଉଁ ଜାଗାରେ ଥିଲା ଆଉ 17 ବର୍ଷ ପରେ କେଉଁ ସ୍ଥିତିରେ ଅଛି। ମିନିମମ୍ ସପୋର୍ଟ ପ୍ରାଇସ୍ର କଥା ଆପଣ ଉଠାଉଥିଲେ। ଗତ ବିଧାନସଭାରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ସରିଲା, ବିଜୁ ଜନତା ଦଳର ପାଖାପାଖି 30ରୁ 40 ଜଣ ବିଧାୟକ ଚିତ୍କାର କଲେ। ସଞ୍ଜୟ ଦାସ ବର୍ମା ମନ୍ତ୍ରୀ ଥିଲେ ସେ ସମୟରେ, କହିଲେ ଯେ ଆପଣ 1000 ଟଙ୍କାରେ ଚାଷୀ ତାର ଧାନ ବିକିଲା, ଯେଉଁଥିପାଇଁ ଆମେ ପଞ୍ଚାୟତ ନିର୍ବାଚନରେ ହାରିଲୁ। ମିନିମମ୍ ସପୋର୍ଟ ପ୍ରାଇସ୍ ଚାଷୀ ଏଠି ପାଉନାହିଁ। ଆପଣଙ୍କର ବ୍ୟାଙ୍କିଂ ସିଷ୍ଟମରେ ଚାଷୀ ହତାଶ ହେଉଛି ଏବଂ ଯେତେ ଉତ୍ପାଦନ ଦର ପାଇବା କଥା ପାଉନାହିଁ ଚାଷୀ, ତଳିତଳାନ୍ତି। ତାପରେ ଜଳସେଚନ ବ୍ୟବସ୍ଥା ଠପ୍ ହେଇକି ପଡ଼ିଛି, ଜଳସେଚନ ବ୍ୟବସ୍ଥା ନାହିଁ।
ଶ୍ରୀଯୁକ୍ତ ରାଉତ, ଯାହା ପ୍ରଦୀପ ପୁରୋହିତ ଯୋଉଗୁଡ଼ାକ ଆଲିଗେସନ ଆଣୁଛନ୍ତି ସେଟାର କ'ଣ ଜବାବ ରଖିବେ ଆପଣ?
2000 ମସିହା ବେଳକୁ ଓଡ଼ିଶାରେ ମୋଟ ଖାଦ୍ୟଶସ୍ୟ ଉତ୍ପାଦନ 55 ଲକ୍ଷ ମେଟ୍ରିକ୍ ଟନ୍ ଥିଲା ଏବଂ ଗତ ବର୍ଷ ସୁଦ୍ଧା 16-17 ସୁଦ୍ଧା ଏଠି ଖାଦ୍ୟଶସ୍ୟ ଉତ୍ପାଦନ ହେଉଛି 1 କୋଟି 18 ଲକ୍ଷ ମେଟ୍ରିକ୍ ଟନ୍ ଏବଂ 15-16ରେ ସର୍ବାଧିକ ଏଠି 98,74,000 ଚାଉଳ ଉତ୍ପାଦନ ହେଇଛି ଏବଂ ଭାରତ ସରକାର ଯେଉଁ ସାଧାରଣ ବଣ୍ଟନ ବ୍ୟବସ୍ଥା ଅଛି, ସେଠିକି ଓଡ଼ିଶାର ଅବଦାନ ବର୍ତ୍ତମାନ ହେଉଛି ତୃତୀୟ ସ୍ଥାନରେ। ତା ବାହାରେ ଆମେ କେଉଁ ବାଟରେ କେତେ ଉନ୍ନତି କରୁ, ସେଠି ଦେଶବାସୀ ରାଜ୍ୟବାସୀ ଦେଖୁଛନ୍ତି।
ନାଇଁ, ଆପଣ ସାଟିସ୍ଫାଇଡ୍ କି?
ଏବେ
ମାନେ କୃଷି ମନ୍ତ୍ରୀ ଛାଡ଼ିକି ଆପଣ ଜଣେ ରାଜ୍ୟବାସୀ ହିସାବରେ ଏତେ ବର୍ଷର ଆପଣ ଅଭିଜ୍ଞତା ଅଛି, ଆପଣ ସାଟିସ୍ଫାଇଡ୍ ଚାଷୀ?
ମୋର କହିବା କଥା ହେଉଛି, ଚାଷ ହେଉଛି ଆମର ବୃତ୍ତି। ଭାରତବର୍ଷରେ କାହିଁକି, ଦକ୍ଷିଣ ଏସିଆ ମହାଦେଶରେ କୌଣସି ଜାଗାରେ ଚାଷ ନଥିଲା, ସେଇଟା ଓଡ଼ିଶାରେ ଆରମ୍ଭ ହୋଇଥିଲା ଏଇ ମାନ୍ୟବର ବାହିନୀପତିଙ୍କ ଗାଁରେ, ବୁଝିଲେ। ଆମର ଚାଷୀମାନଙ୍କର ପାଣ୍ଡିତ୍ୟ ମାନେ ଅଧ୍ୟବସାୟ ବହୁତ ବେଶୀ, କିନ୍ତୁ ପରିସ୍ଥିତି ଚାପରେ ଚାଷୀମାନଙ୍କର ଅବସ୍ଥା ଦୟନୀୟ। ଉପସ୍ଥିତ କ୍ଷେତ୍ରରେ 10 ମସିହାରୁ ମୁଁ ଯେତେବେଳେ କୃଷି ମନ୍ତ୍ରୀ ଥିଲି, ଏହାର ନିରାକରଣ ପାଇଁ ଗୋଟେ କୃଷି କମିଶନ ବସେଇଥିଲି ନା ନାହିଁ? କୃଷି କମିଶନ ବସିଲା ପରେ ସେତେବେଳେ କହିଥିଲି, ଆମ ଓଡ଼ିଶାରେ ଗୋଟେ ବିଚିତ୍ର ବିଭାଗ ରହିଛି, ଭାଗ ଚାଷୀ। ଭାଗ ଚାଷୀକୁ ଆପଣ କେବେ ହେଲେ ଆଭଏଡ଼ କରିପାରିବେ ନାହିଁ। ଧରି ନିଆଯାଉ ସେକ୍ରେଟାରୀରୁ 4000 କର୍ମଚାରୀ ଅଛନ୍ତି କିମ୍ବା ଆପଣ ଏଠି ବିନିଯୁକ୍ତ ଅଛନ୍ତି, ଆପଣ ତ ଚାଷ କରୁନି, ଆପଣ ଘରେ ଜମି ଥିଲା, ବାପ ଅଜାଙ୍କର ଜମି ଥିଲା, ଚାଷ କରିବାକୁ କେହି ନାହାନ୍ତି, ଆପଣ ବାଧ୍ୟ ହେଇକରି ଭାଗକୁ ଦେଉଛନ୍ତି। ସେଇ ଯେଉଁ ଭାଗ ଚାଷଟା ସଂଖ୍ୟା ଆମ ଓଡ଼ିଶାରେ 55 ଲକ୍ଷ ଚାଷୀ ପରିବାର ଅଛନ୍ତି। ସେମାନେ ଯେଉଁମାନେ ଚାଷ କରନ୍ତି, ସେମାନଙ୍କ ଭିତରୁ 85 ଭାଗ ହେଉଛନ୍ତି ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ, ଯେଉଁମାନଙ୍କର ଅଧ ହେକ୍ଟରରୁ ଆରମ୍ଭ କରି 5 ଏକର ପର୍ଯ୍ୟନ୍ତ ଜମି ଅଛି।
ନିଶ୍ଚିତ କମ୍ ସମୟ ଅଛି, ମୁଁ ଆପଣଙ୍କୁ ଫେର ନାଇଁ ହଁ ନାଇଁ, ତାପରେ ତ ଆସିଲା କମିଶନ ରିପୋର୍ଟ ଦେଲେ, ଆପଣ ଭୂ ସଂସ୍କାର ଆଇନ ଆଣିବା ପାଇଁ ଚେଷ୍ଟା କଲେ, ବର୍ତ୍ତମାନ ସ୍ଥିତି କ'ଣ?
ନାଇଁ କହି ପୁରା ସେମାନେ ଚଳିପାରୁନାହାନ୍ତି।
କାହିଁ ତ ଏପର୍ଯ୍ୟନ୍ତ କିଛି ହେଇପାରିଲାନି। 2012ରେ ସେ ରିପୋର୍ଟ ଦେଲେ।
ମୋ କଥାଟା ଶୁଣନ୍ତୁ, ଆଉ ଶୁଣିବେନି ଯଦି କ୍ଲାରିଫିକେସନ୍ ହେବ। ତେଣୁ ଏଠି ଦେଖାଗଲା ଏଇ ଯେଉଁମାନଙ୍କର କମ୍ ଜମି ହେଉଛି, ସେଇମାନେ ହେଉଛନ୍ତି ଭାଗ ଚାଷୀ। କିନ୍ତୁ ଅନେକ ଅଞ୍ଚଳରେ ଭାଗ ଚାଷୀମାନେ ସରକାର ଯେଉଁ କୃଷି ଋଣ ଦେଉଛନ୍ତି ପାଆନ୍ତି ନାହିଁ, ସାର ବିହନ ପାଆନ୍ତି ନାହିଁ, ଇନପୁଟ୍ କିଛି ପାଆନ୍ତି ନାହିଁ।
ଠିକ ଅଛି,
ମିନିଷ୍ଟର ବିଜେପିରେ ଥିଲେ, ଆରଡି ମିନିଷ୍ଟର ବିଜେପିରେ ଥିଲେ, ଆଗେ କଣ ସେତେ ନବୀନ ପଟ୍ଟନାୟକ ଥିଲେ, କଣ କରିଥିଲେ ଚାଷୀମାନଙ୍କ ପାଇଁ? କିଛି କରିନାହାନ୍ତି।
ନାଇଁ, ଏବେ ଆପଣ ଆଶାବାଦୀ?
ଏବେ ମୁଁ ଆପଣଙ୍କୁ କହୁଛି, ଏବେ ଚାଷୀ ସପ୍ତମ ବେତନ କମିଶନ ଦେଲେ, ବେତନ କଲେ ଲକ୍ଷେ 4 ଲକ୍ଷ କର୍ମଚାରୀ ସୁବିଧା ହେଲା।
ଶ୍ରୀଯୁକ୍ତ ରାଉତ ଆସିଲା ପରେ ଆପଣ ଆଶାବାଦୀ? ହଁ
ଚାଷୀମାନଙ୍କ ପାଇଁ କାହିଁକି ଭତ୍ତା କରୁନାହାନ୍ତି? ଋଣ କାହିଁ ଛାଡ଼ କାହିଁକି କରିବେନି?
ନାଇଁ, ଏବେ ଆଶା ଅଛି କି ଆପଣଙ୍କ କିଛି ସ୍ଥିତି ବଦଳିବ? ଶ୍ରୀଯୁକ୍ତ ରାଉତ ଆସିଲେଣି, ଅଭିଜ୍ଞ ମନ୍ତ୍ରୀ, ଏକ୍ସପିରିଏନ୍ସ ଅଛି।
ନିଶ୍ଚିତ ଭାବରେ ତାଙ୍କ ପ୍ରତି ବି ଅଭିଜ୍ଞ ଲୋକ ବୋଲି ତ ମୁଁ ବିଧାନସଭାରେ କହୁଛି।
ହୁଁ
ସିଏ ଆସିଲେ ମିଶନ ଫିସନ କିଛି କରିବେ, ଯୋଉଟା କି ଚାଷୀମାନେ ବିକାଶ କରିବେ।
ହୁଁ ହୁଁ
ମୁଁ ତ ଆଜି ତାଙ୍କ ପାଖରେ ବସିକି ଅନୁରୋଧ କରିଥିଲି, ତମେ ମୁଖ୍ୟମନ୍ତ୍ରୀ, ଜ୍ଞାନ ଗାରିମା ଅଭାବ ଅଛି, ତମେ ତ ଜ୍ଞାନୀ ଲୋକ, ତମେ ତୁରନ୍ତ ଡିକ୍ଲେୟାର କର ଚାଷୀମାନଙ୍କର ଇଏ ପାଇଁ, ପେନସନ ପାଇଁ।
ହୁଁ
ପେନସନ ପାଇଁ ଇଏ ଚାହିଁଲେ କରିପାରିବେ, ତାଙ୍କର ଦମ ଅଛି ତାଙ୍କର।
ହୁଁ ହୁଁ
ମୁଁ
ନାଇଁ, ଆପଣ ଯୋଉ ସ୍ୱାମୀନାଥନ କମିଟି କଥା କହୁଛନ୍ତି, ଆପଣ 2006ରେ ରିପୋର୍ଟ ଦେଲେ, ଆପଣ ବି 8 ବର୍ଷ ଶାସନରେ ଥିଲେ, ସେଟା କିଛି କାର୍ଯ୍ୟକାରୀ କଲେନି ଆପଣ ୟୁପିଏରେ?
କିଏ ଶାସନ ରିପୋର୍ଟ ଦେଲା ନଦେଲା ତା ଭିତରେ ଚାଷୀ ସମସ୍ୟା ସହିତ ଆମେ ଅଛୁ, ଚାଷୀ ସମସ୍ୟା ସହିତ ଚାଷୀମାନଙ୍କ ସମସ୍ୟା ସହିତ ଆମେ ରହିଛୁ।
ହଁ, ନାଇଁ, ଏଇଥିପାଇଁ ଯେ ଆପଣ ବିଜେପିକୁ ଏବେ ଯଦି ଟାର୍ଗେଟ କରୁଛନ୍ତି, ଆପଣଙ୍କ ପାଇଁ ବି ସେଟା ପ୍ରଯୁଜ୍ୟ। ହଁ,
ସେଇଥିପାଇଁ
ନାଇଁ, ଯଦି ଅଛନ୍ତି ତାହେଲେ ତାଙ୍କର ଡେଭଲପମେଣ୍ଟ କେମିତି ହବ, ସେଥିପାଇଁ ଯୋଉ କମିଶନ ଗଠନ କରୁଛନ୍ତି ତା ରିପୋର୍ଟ।
ଆଜି ସେ କଥା କହିଛୁ, ଆଜି ସେ କଥା ଆଜି କହୁଛୁ ଯେ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କ ପାଇଁ ପେନସନ ଡିକ୍ଲେୟାର କରନ୍ତୁ।
ନାଇଁ, ଯୋଉ ଭୂ ସଂସ୍କାର ଆଇନ କଥା ଶ୍ରୀଯୁକ୍ତ ରାଉତ କହୁଥିଲେ, ଆପଣଙ୍କୁ ଲାଗୁନି ବହୁତ ଡେରି ହେଲାଣି ଏଟା ଆଇନ କାର୍ଯ୍ୟକାରୀ କରିବା ପାଇଁ?
ଭୂ ସଂସ୍କାର ଆଇନ ତ ଭାଗ ଚାଷୀ, ଏଇଟା ଭୂ ସଂସ୍କାର ଆଇନକୁ ତାକୁ ତୁରନ୍ତ କରାଯାଉ।
ହୁଁ ହୁଁ
ଯେତେବେଳେ ଭାଗ ଚାଷୀମାନେ ଅଛନ୍ତି ତାକୁ ମାନ୍ୟବର ମନ୍ତ୍ରୀ ଯୋଉ କଥା କହୁଛନ୍ତି, ଦାମ ଭାଇ ଯୋଉ କଥା କହୁଛନ୍ତି, ଅନ୍ୟାନ୍ୟ ମନ୍ତ୍ରୀମାନେ ଡିଫର କରୁଛନ୍ତି।
ହୁଁ
ଯୋଉ କଥା ଭାଗ ଚାଷୀ କଥା ଆଜି ଉଠିନି, ଆଜି ମୁଁ ଯେତେବେଳେ 2002ରେ 2001 ମନ୍ତ୍ରୀ ଆସିଲୁ,
ହୁଁ ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କୁ ଲାଗୁନି ଏଥିରେ ବିଳମ୍ବ ହେଲାଣି, ଜଲ୍ଦି କରିବା କଥା?
ନାଇଁ, ନିଶ୍ଚିତ ରୂପେ ବିଳମ୍ବ ହେଲାଣି, ଶୀଘ୍ର କରିବା କଥା ଏବଂ ଋଣ
ହଁ,
ତୁରନ୍ତ କରିବା କଥା।
ଛାଡ଼ କରିବାର ଆବଶ୍ୟକ। ନବୀନ ବାବୁ ତ ବୁଝିବେନି, କିନ୍ତୁ ଡକ୍ଟର ଦାମୋଦର ଚାଷୀଙ୍କୁ, ଚାଷକୁ, ରାଜ୍ୟକୁ ବୁଝିଛନ୍ତି, ଭାଷାକୁ ବିଶେଷ ନା।
ନବୀନ ଆଉ କଣ ଚାଷୀ ଘର ପିଲା? ସେ ଇଣ୍ଡଷ୍ଟ୍ରିର ପିଲା।
ମତେ ଆଶା ଲାଗୁଛି ଦାମୋଦର ବାବୁଙ୍କ ନେତୃତ୍ୱରେ କୃଷି ଋଣ ଛାଡ଼ ହୋଇପାରେ।
ଶ୍ରୀଯୁକ୍ତ ରାଉତ, ଖୁବ୍ ଶୀଘ୍ର ଏଇଟା ହବ।
ଗତ
ନବୀନ ଆଉ କଣ ଚାଷୀ ଘର ପିଲା? ତାଙ୍କ ବାପା ଇଣ୍ଡଷ୍ଟ୍ରି ଥିଲେ।
ଶୁକ୍ରବାର ଦିନ ଗୋଟେ ପ୍ରବନ୍ଧ ଲେଖିଥିଲି ସମ୍ବାଦପତ୍ରରେ ଯେ ଚାଷୀର ଭାଗ୍ୟ ଭାଗ ଚାଷରେ।
ସାର୍, ସମୟ ଅଳ୍ପ ଅଛି, ମୁଁ ଆପଣଙ୍କୁ ଅଟକାଇବି ସାର୍, ଖାଲି ଏତିକି ଆମେ ଆଶା କରିବା କି ଜଲ୍ଦି ହବ?
ଏବଂ ମାନେ ଆପଣଙ୍କ ଅଳ୍ପ ସମୟ ପାଇଁ ମୁଁ କ'ଣ ସାହାଯ୍ୟ କରିପାରିବି? ମୁଁ ସେମିତି କଥା କହିବାକୁ ମୁଁ ଅଭ୍ୟାସ କରିନାହିଁ। ତେଣୁ ସେଥିପାଇଁ ଭାଗ ଚାଷୀମାନଙ୍କୁ ଚିହ୍ନଟ କରିବା ପାଇଁ ଏକ ଉଚ୍ଚସ୍ତରୀୟ କମିଟି ହେଇଥିଲା, ମୁଖ୍ୟମନ୍ତ୍ରୀ ବସେଇଥିଲେ, ସେ କମିଟି ରିପୋର୍ଟ ଦେଇସାରିଛି। ନୀତି ଆୟୋଗ ମଧ୍ୟ ଗୋଟେ ମଡେଲ ଆକ୍ଟ କରିଛି, ତାର ଆଧାରରେ କରାହେଇଛି। ବର୍ତ୍ତମାନ ଗୋଟେ ମନ୍ତ୍ରିମଣ୍ଡଳୀୟ କମିଟିର ବିଚାରାଧୀନ ଅଛି।
ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ଏଇଟା ଆସିବ ବୋଲି।
ମୁଁ ଆଶା କରିବି ସେଇଟା ଶୀଘ୍ର ହେଇଯାଉ। ହେଲେ ବାକି କୃଷି ଋଣ ଛାଡ଼ କରିବା ପାଇଁ ଯେଉଁମାନେ ବିଜେପି ବାଲା କହୁଛନ୍ତି, ତାଙ୍କର ତ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ତାଙ୍କ ଲୋକ, ସେ ଗଭର୍ଣ୍ଣର ହେବା ପୂର୍ବରୁ ତ ଦସ୍ତଖତ କରିଥିଲେ ନୋଟ ଛପା ବନ୍ଦ କରିବାକୁ ନା ନାଇଁ?
ବହୁତ ବହୁତ ଆଜ୍ଞା। ହଁ ଜି, ହୁଁ ହୁଁ ହୁଁ
ସେ ଆଗେ କହିଦିଅନ୍ତୁ, ରାଜ୍ୟ ସରକାର ଚାହିଁଲେ କୃଷି ଋଣ ଛାଡ଼ କରିବେ, ଆମେ କରିଦେବୁ।
ନାଇଁ, ଆପଣ ଏ ନେଇ ମୁଖ୍ୟମନ୍ତ୍ରୀ ସହ ଆଲୋଚନା କରିଛନ୍ତି କି କୃଷି ଋଣ ଛାଡ଼ ନେଇ?
ନା, ଅନ୍ୟ ରାଜ୍ୟରେ ହେଇଛି, ଅନ୍ୟ ରାଜ୍ୟ ସରକାର ଛାଡ଼ କରିଛନ୍ତି।
ମୁଁ କ'ଣ କାହା ସାଙ୍ଗେ ଆଲୋଚନା ନ କରି କୌଣସି କଥା କୁହେ?
ନାଇଁ, ନବୀନ ବାବୁ ସେତେବେଳେ କହିଲେ କି ଆମେ ଜଲ୍ଦି କରିବୁ।
ଆରେ ନବୀନ ବାବୁ କାହିଁ ହେଉଛନ୍ତି? ମୁଁ କହୁଛି ସରକାର କଥାଟା କୁହନ୍ତୁ।
ହଁ ହଁ, ନାଇଁ, ମୁଖ୍ୟମନ୍ତ୍ରୀ ନିଜେ ସେତେବେଳେ କହିଥିଲେ।
ରିଜର୍ଭ ବ୍ୟାଙ୍କ ରାଜ୍ୟମାନଙ୍କୁ କସନ କରାଇ ଦେଇଛି, କୃଷି ଋଣ ଛାଡ଼ କର ନାହିଁ, ଅର୍ଥନୀତି ଉପରେ ବିପରୀତ ପ୍ରଭାବ ପଡ଼ିବ।
ଉତ୍ତରପ୍ରଦେଶରେ କୃଷି ଋଣ ଛାଡ଼ କରୁଛି ସରକାର।
ଏବଂ ଆମେ କହିଛୁ, ମୁଁ ଆଜି ବିଧାନସଭାରେ କହିଛି, ପ୍ରଥମେ ଯେଉଁମାନେ ଋଣ ନେଇକରି ଚାଷ କରୁଛନ୍ତି ତାଙ୍କୁ ଋଣ ଛାଡ଼ କରିବା ପାଇଁ ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ପାଦ ଧରିବି।
ନିହାତି। ନିହାତି ଶ୍ରୀଯୁକ୍ତ
କିନ୍ତୁ ମୋତେ ବିରୋଧୀ ଦଳମାନେ କହନ୍ତୁ ଯେ ପ୍ରକୃତରେ କିଏ ଚାଷ କରୁଛି ଋଣ ନେଇକରି, କିଏ ଚାଷ କରୁନାହିଁ।
ନିହାତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ, ଶ୍ରୀଯୁକ୍ତ ପୁରୋହିତ ଏବଂ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି। ବର୍ତ୍ତମାନ ଚାଷୀ ଓ ଚାଷଙ୍କୁ ନେଇ ରାଜନୀତି ଜୋର ଧରିଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ତାଙ୍କର ଯାହା ହକ୍ ଅଛି, ଯାହା ତାଙ୍କର ଦାବି ଅଛି, ସେଟା ପୂରଣ ହେଉଛି ନା ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିବ। ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।